Hello friends, good evening to everyone. ତ happy Independence to all of you, okay? ତ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ ତରଫରୁ ସମସ୍ତଙ୍କୁ ଯେଉଁ ୱିସେସ୍ କରୁଛି ଆଉ ସମସ୍ତେ I think ସମସ୍ତେ ଭଲରେ ଥିବେ। ତ ଆଜିକାର ଯେଉଁ ଆମର ଡେଟ୍ଟି ବହୁତ ସ୍ପେଶାଲ ଡେଟ୍ଟି। ତା ସହିତ ଆମର ମନେ ରଖ 78 ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ଆମର ଯେଉଁ ପାଳନ କରାଯାଉଛି, ଓକେ। ତ ୟା ବିଷୟରେ ଆମେ ସମସ୍ତେ ଜାଣିଛେ, ଯାହା ବି ଆମର ଆଜି ହେଉଛି ବହୁତ ସ୍ପେଶାଲ ଡେଟି। ତ ଆଜିର ଯେଉଁ ସ୍ପେଶାଲ ଡେରେ ଆମର କିଛି ସ୍ପେଶାଲ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଓକେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଆଗ ଯାଏଁ ଦେଖନ୍ତୁ, କ'ଣ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। Okay, now let's see ଯେଉଁ ଆମର ଫାଇନାଲି ଯେଉଁ ଆମର କ୍ଲାସେସ୍ର ଟାଇମ୍ ଟେବୁଲ୍ଟି, ଯେଉଁ ଆମର ଆନ୍ସର୍ କୁମାର ଫଣ୍ଡାରେ ଯେଉଁ କ୍ଲାସେସ୍ ହେବାକୁ ଯାଉଛି, ତ ଫ୍ରି ଅଫ୍ କଷ୍ଟରେ ଏଇ ଯେଉଁ ଅନଲାଇନ୍ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ତ ୟାର ଯେଉଁ ଆମର ସ୍ପେଶାଲି ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବି, ତ ଏଇ ଯେଉଁ ସିରିଜ୍ରେ PYQs, previous year question ପେପରକୁ ପ୍ରାୟତଃ ମ୍ୟାକ୍ସିମମ୍ ସବୁ ସଲ୍ଭ କରାଯିବ। ତା ସହିତ ଯଦି ଥିଓରି କ୍ଲାସେସ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ଇଫ୍ ଯଦି ମନେକର ପାଖାପାଖି 100+ ଯଦି କ୍ୟାଣ୍ଡିଡେଟ୍ ଡିମାଣ୍ଡ କରିବେ ଯେ ତାର ଯେଉଁ ଆମର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲାସେସ୍ ବି ଯଦି ଦରକାର ଅଛି, then also I will provide you. But ଆପଣ ଯଦି ଚାହୁଁଛନ୍ତି, 100+ ପିଲା ଯଦି କମେଣ୍ଟ କରିବେ, ଦେନ୍ ହିଁ ଯେଉଁ ଆମର ଯେଉଁ ଡିଟେଲ୍ସ କ୍ଲାସେସ୍ କରାଯିବ। ଅଦରୱାଇଜ୍ ନହେଲେ ଏଇଟା ଯେଉଁ ଆମର PYQs classes provide କରାଯିବ। ପ୍ରିଭିୟସ୍ ଇୟର ଯାହା ବି କୋଶ୍ଚିନ୍ ଆସିଛି ଆଜି ଯାଏଁ ଭିତରେ ହେଲା, ଯେତେ ବି ଏକ୍ଜାମ୍ ହେଇଛି, ତ OSSSCର ହଉ କିମ୍ବା ଆମର ଯେଉଁ OSSSC oriented ଯାହା ବି ଇମ୍ପୋର୍ଟାଣ୍ଟ MCQs ହଉ କିମ୍ବା ଆମର ଯେଉଁ ସିଟିର ଯେଉଁ ଏକ୍ଜାମ୍ର କ୍ଲାସେସ୍ ହଉ, ଓକେ, ତାର ଯେଉଁ ଆମର ସବୁ ଯାକ PYQs ଯାହା ବି ସବଜେକ୍ଟ ୱାଇଜ୍ ସିଲାବସ୍ ଯାହା ଅଛି, ସବୁ ଯାକ ଆମେ କ୍ଲାସେସ୍ କରିବା ସବୁ ଯାକ ହେଲା। ତ କ'ଣ ରହିଛି ଦେଖନ୍ତୁ, ଆମର ମଣ୍ଡେରେ ଆମର ଦୁଇଟା କ୍ଲାସେସ୍ ରହିବ, ଯେଉଁଟାକି ସିଟି ପାଇଁ ଗୋଟେ କ୍ଲାସେସ୍ ରହିଛି 7 PMରେ ଆଉ OSSSC ପାଇଁ ଯେଉଁ କ୍ଲାସେସ୍ ରହିବ 9 PMରେ, ଯେଉଁଟାକି ନାଇଟ୍ରେ ରହିବ। ଆରାମରେ ଯେଉଁମାନେ ନାଇଟ୍ରେ ବି ଦେଖିପାରୁନ, ମର୍ଣ୍ଣିଂରେ ଦେଖିପାରିବ, କିଛି ଅସୁବିଧା ନାହିଁ। ରେକର୍ଡ଼େଡ଼ ଭିଡ଼ିଓ ଅପଲୋଡ଼ ହେବ, ଓକେ। ତାପରେ ଆମର ଟ୍ୟୁଜଡେରେ ବି ଅଛି କ୍ଲାସେସ୍, ୱେଡ଼ନେସଡେରେ ରହୁଛି, ମାନେ ବୁଧବାର ରହୁଛି, ଗୁରୁ ଶୁକ୍ର ଅଫ୍ ରହିବ, ଓକେ। ତାପରେ ଆମର ହେଲା ସଟରଡେରେ ରହିବ କ୍ଲାସେସ୍, ସଣ୍ଡେରେ ରହିବ କ୍ଲାସେସ୍, ଓକେ। ତ ଆମର ଯେଉଁ ସ୍ପେଶାଲି ସିଟି ପିଲାଙ୍କ ପାଇଁ ମୁଁ ଏଇ ଯେଉଁ କ୍ଲାସେସ୍ରେ କହିଦେଉଛି ନା, ସିଟି ପାଇଁ ଗୋଟେ ସ୍ପେଶାଲ ପ୍ଲେଲିଷ୍ଟ ମୁଁ କରିଦେବି, ଆଉ ପ୍ଲେଲିଷ୍ଟକୁ ଯାଇକି ଦେଖିଦେବେ ସମସ୍ତେ। ନେକ୍ସଟ ଯେଉଁ ଅପକମିଂ ଭିଡ଼ିଓ ମାନଙ୍କରେ ମୁଁ କହିବି। ତ ସିଟିର ଯେଉଁ ଆମର PYQs, okay, previous ଇୟର୍ରେ ପାଖାପାଖି ଆମର ଧରିକି ଚାଲ 2016, ପାଖାପାଖି 2015-16ରୁ ଆରମ୍ଭ କରିକି ଅପ୍ ଟୁ 2023 ହେଲା, ଏତିକି ଭିତରେ ଯେଉଁ ଆମର ପାଖାପାଖି 6ରୁ 7 ବର୍ଷରେ ଯେତେ ବି ଏକ୍ଜାମ୍ ହେଇଛି, ଯେତେଟି ସିଫ୍ଟରେ ବି ଏକ୍ଜାମ୍ ହେଇଛି, ସବୁ ସିଫ୍ଟର କୋଶ୍ଚିନ୍ ଆନ୍ସର୍ ମୁଁ ସଲ୍ଭ କରେଇବି। ଆଉ I think ଏଇ ଯେଉଁ ସିରିଜ୍ ସମସ୍ତଙ୍କ ପାଇଁ 100% ବେନିଫିଟ୍ ହେବ, କାହିଁକିନା ଏଇ ସିରିଜ୍ ସଲ୍ଭ କଲା ପରେ ଆପଣଙ୍କର ଆଉ କୌଣସି ଏକ୍ଜାମ୍ ପାଇଁ, ଯେଉଁ ଆମର ସିଟି ଏକ୍ଜାମ୍ ପାଇଁ କୌଣସି ଡାଉଟ୍ ରହିବ ନାହିଁ, ଓକେ। ତ OSSSC ପାଇଁ ବି ମୁଁ କହିବି, ତ ୱେଟ୍ କର ଟିକେ। ତ ସିଟି ଏକ୍ଜାମ୍ ପିଲାଙ୍କ ପାଇଁ ସ୍ପେଶାଲି କହୁଛି, ତ ଏଇ ଯେଉଁ ଟୋଟାଲ୍ ସିରିଜ୍କୁ ଯଦି କ୍ଲାସ୍ ଆଟେଣ୍ଡ କରୁଛନ୍ତି, 100% ମୁଁ କହୁଛି ଆପଣଙ୍କର ସିଟି ଏକ୍ଜାମ୍ କ୍ଲିଅର୍ ହେବ, ନିହାତି କ୍ଲିଅର୍ ହେବ। ବେସିକ୍ ଆପଣ ପଢ଼ାପଢ଼ି କରନ୍ତୁ ଆଉ ଏଇ ଯେଉଁ PYQsକୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ଯାହା ବି ଆସିଛି, ସବୁ ଯାକ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଓକେ। ତା ସହିତ ଆମର ଯେଉଁ OSSSC ପାଇଁ ବି ଯେଉଁମାନେ କମ୍ବାଇଣ୍ଡଲି ବି ଯଦି ପ୍ରିପେୟାର କରୁଛନ୍ତି, ଦେନ୍ ତାଙ୍କ ପାଇଁ ବେନିଫିଟ୍ ରହିବ, ଓକେ। ଏଠି ଆମର ହେଲା MCQ best ରହିବ, ହେଲା, MCQ best ରହିବ। ତା ସହିତ ଆମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ନେବି ମୁଁ, ଯାହା ବି ପ୍ରୋବାବଲ୍ କୋଶ୍ଚିନ୍ ଯାହା ହେଇପାରିବ, କୋଶ୍ଚିନ୍ କରାହେବ, ସଲ୍ଭ କରାହେବ। ତା ସହିତ ଯଦି ଫଣ୍ଡାମେଣ୍ଟାଲ କ୍ଲାସେସ୍ ପାଇଁ ଯଦି ଡିମାଣ୍ଡ କରିବେ, ତାହେଲେ ଯଦି ମ୍ୟାକ୍ସିମମ୍ ପିଲା ଯଦି ଡିମାଣ୍ଡ କରନ୍ତି, ଦେନ୍ ଅଲସୋ ହେବ। ଅଦରୱାଇଜ୍ ନହେଲେ PYQs ହିଁ ସଲ୍ଭ କରାଯିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍। ଆଉ ଟ୍ରାଏ କରିବି ମୁଁ OSSSCର ଆଜି ଯାଏଁ ଯେତେ ବି ଏକ୍ଜାମ୍ ହେଇଛି, ଟ୍ରାଏ କରିବି ଏକ୍ଜାମ୍ ପୂର୍ବରୁ ସଲ୍ଭ କରିବା ପାଇଁ ଯେତେ ବି କୋଶ୍ଚିନ୍ ହେଇପାରିବ ଆଜ୍ ପସିବୁଲ୍ ଆଜ୍। କିନ୍ତୁ ଆଜି ଯାଏଁ OSSSCର ଯେତେ ବି ଏକ୍ଜାମ୍ ହେଇଛି ହେଲା, ଟ୍ରାଏ କରିବି ଯେଉଁ ଏଇ ସିରିଜ୍ଟି କଣ୍ଟିନ୍ୟୁ ଚାଲିବ, ଆଗକୁ ବି ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତେଣୁକରି ଏଇ ଯେଉଁ ସିରିଜ୍ OSSSC exam ପାଇଁ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, this is the one of the most valuable series ହେବାକୁ ଯାଉଛି, କାହିଁକିନା ଏଇ ସିରିଜ୍ରେ ଯାହା ବି OSSSC ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି, PYQs ସବୁ ଯାକ ଆମେ ସଲ୍ଭ କରିବା ହେଲା। ବୁଝିଗଲା ନାହିଁ? ଠିକ୍ ଅଛି, ଓକେ। ତ ଏଇ ଯେଉଁ ଆମର ଦେଖ, ଏବେ ବର୍ତ୍ତମାନ ସିଟି ପିଲା ଟିକେ ଦେଖିଦିଅ ସମସ୍ତେ, ଓକେ। ତ ଦେଖନ୍ତୁ, ଆମର ସିଟି ପିଲାଙ୍କ ପାଇଁ ମୁଁ କହୁଛି ଟୋଟାଲ କେତେଟି ସିଟ୍ ରହିଛି। ଦେଖନ୍ତୁ, ଏତିକି ଆମର ଟୋଟାଲ ଦେଖନ୍ତୁ 6550, ଯେଉଁଟା ଆମର ଦେଖନ୍ତୁ ଏତିକି ଆମର ଯେଉଁ ରହିଛି ସିଟ୍ଟି।
ତ ଆମର ଯେଉଁ କେତେ ମାର୍କର ଏକ୍ଜାମ୍ ହେବ ଟିକେ ଦେଖିଦିଅନ୍ତୁ, ଆଉ କେଉଁ କେଉଁ ଟପିକ୍ର ଆମେ ଡିଟେଲ୍ସରେ ଆମେ ଏଇ ଯେଉଁ କ୍ଲାସେସ୍ରେ ପ୍ରୋଭାଇଡ଼ କରିବା, ସବୁ ଯାକ ଡିଟେଲ୍ସ ଦେଖନ୍ତୁ। ଓକେ, ତ ଟୋଟାଲ ଦେଖିଦେବା ଏବେ ବର୍ତ୍ତମାନ, ଟିକେ ଜଷ୍ଟ ୱେଟ୍ କରନ୍ତୁ। ଓକେ, ତ ଏଇଟା ଦୁଇଟା ପେପର ରହିବ, ଯେଉଁଟାକି ଆମର ହେଲା 1.5 ଆୱାର୍ସ, ଯେଉଁ 90 ମିନିଟ୍ସ ରହିବ, 90 ମାର୍କସ୍, 90 କୋଶ୍ଚିନ୍। ଓକେ, ତ ସେକ୍ସନ୍ ୱାନ୍ରୁ 30 ମାର୍କ ଆସିବ, ସେକ୍ସନ୍ ଟୁରୁ 60 ମାର୍କ ଆସିବ, 60 ମାର୍କ 60 କୋଶ୍ଚିନ୍ ହେଲା, 30 ମାର୍କ 30 କୋଶ୍ଚିନ୍। ତ ଏଠି ଆମର ହେଲା ଏଇଟା ଅନଲାଇନ୍ ଟେଷ୍ଟ ମୋଡ଼୍ ରହିବ, ନେଗେଟିଭ୍ ମାର୍କିଂ ରହିବ, 0.25 ରହିବ, ବାଇଲିଙ୍ଗୁଆଲ୍ ରହିବ, ଓଡ଼ିଆ ଇଂଲିଶ ମିକ୍ସ ହେଇକି ଆସିବ। ଓକେ, ଯେଉଁ ଯେଉଁ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିବେ, ସେଇ ଲାଙ୍ଗୁଏଜ୍ରେ ଆସିବ କୋଶ୍ଚିନ୍। ଯେଉଁମାନେ ଜେନେରାଲ ଉର୍ଦ୍ଦୁ, ତେଲୁଗୁ, ସାନ୍ତାଳୀ, ଯେଉଁମାନେ ଜେନେରାଲରେ ଚୁଜ୍ କରିବେ ଓଡ଼ିଆ କମ୍ପଲସରି ଆସିବ। ଯେଉଁମାନେ ଉର୍ଦ୍ଦୁରେ ଚୁଜ୍ କରିବେ ଉର୍ଦ୍ଦୁରେ ଆସିବ ପ୍ଲସ୍ ଇଂଲିଶରେ ଆସିବ। ଯେଉଁମାନେ ତେଲୁଗୁ ଚୁଜ୍ କରିବେ ତେଲୁଗୁ ଆସିବ ପ୍ଲସ୍ ଇଂଲିଶ ଆସିବ। ଯେଉଁମାନେ ସାନ୍ତାଳୀ ଚୁଜ୍ କରିବେ ସାନ୍ତାଳୀ ପ୍ଲସ୍ ଇଂଲିଶ। ଓକେ, ତ ଏଇ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ 90 ମାର୍କସ୍ ଯେଉଁ ଆମର ରହିବ, ସେକ୍ସନ୍ ୱାନ୍ କେରି 30 ମାର୍କ ରହିବ, 30 କୋଶ୍ଚିନ୍ ରହିବ। ତ ସେକ୍ସନ୍ ୱାନ୍ରେ କେଉଁ କେଉଁଟା ଆମର ଆସିବ ଦେଖ। ଏଇଟା ସବୁ ଯାକ PYQs ମୁଁ କରେଇବି, ଯେତେ ବି ଏକ୍ଜାମ୍ରେ ଆସିଛି, ସିଟି ଏକ୍ଜାମ୍ରେ ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତେ ବି ଆସିଯାଇଛି, ସବୁ କୋଶ୍ଚିନ୍ ଆମେ ଡିଟେଲ୍ସରେ ଦେଖିବା। ଯଦି ୟାର ଯେଉଁ କମ୍ପ୍ଲିଟ୍ ଯେଉଁ ଆମର ଡିଟେଲ୍ସ କ୍ଲାସେସ୍ ଯଦି ଚାହୁଁଛ, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି 100+ ପିଲାଙ୍କର ଯଦି କମେଣ୍ଟ ଆସେ, ତାହେଲେ ଡିଟେଲ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯିବ। କିମ୍ବା PYQs, previous year question paper ମୁଁ ସବୁ ଏକ୍ଜାମ୍, ମାନେ ଆଜି ଯାଏଁ ସିଟି ଏକ୍ଜାମ୍ ଯେତେ ବି ହେଇଛି, ଓକେ, ସବୁ ଏକ୍ଜାମ୍ର ମୁଁ ଟ୍ରାଏ କରିବି ସବୁ ଯାକ କୋଶ୍ଚିନ୍ ସଲ୍ଭ କରାଇବା ପାଇଁ। ଓକେ, ତ ତେଣୁକରି ଏଇ ସିରିଜ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ଆମର କେତେ କେତେ ମାର୍କ ଆସୁଛି ଦେଖିଦିଅ ସମସ୍ତେ। ଲାଙ୍ଗୁଏଜ୍ ଆସିବ, ଲାଙ୍ଗୁଏଜ୍ ଇଂଲିଶ, ତାର general awareness, reasoning, teaching aptitude, ଏଇଟା ଟୋଟାଲ୍ 30 ମାର୍କସ୍ ଆସୁଛି। ଏଇଟା ହେଉଛି ତାର ସିଲାବସ୍ଟି। ସିଲାବସ୍ ପାଇଁ ଚାହୁଁଛ ତାହେଲେ ଆମ ଯେଉଁ ଟେଲିଗ୍ରାମ ଜଏନ୍ କର, ଆନ୍ସର କୁମାର ପଣ୍ଡା, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆରାମରେ ଜଏନ୍ କରିପାରିବ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ। ଏଇଟା ହେଉଛି ଆମର ସେକ୍ସନ୍ ଟୁ, ଯେଉଁଟା 60 ମାର୍କସ୍ ଆସୁଛି। ଯିଏ ଯେଉଁ ଅପସନ୍ ଚୁଜ୍ କରିବ ସେଇ ହିସାବରେ ଲାଙ୍ଗୁଏଜ୍ ଆସିବ, ଯେଉଁ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଯିଏ ଯେଉଁଟା ବି ଚୁଜ୍ କରିଥିବେ। ଏଇଟା 15 ମାର୍କସ୍ ଆସୁଛି, 15 କୋଶ୍ଚିନ୍। ମ୍ୟାଥମେଟିକ୍ସର 15 କୋଶ୍ଚିନ୍, ତାପରେ ସୋସିଆଲ ସାଇନ୍ସର 15 କୋଶ୍ଚିନ୍, ସାଇନ୍ସର 15 କୋଶ୍ଚିନ୍। ତ ଟୋଟାଲ୍ ଆମର ହେଲା 60 କୋଶ୍ଚିନ୍, 60 ମାର୍କସ୍ ରହିବ। ତ ଦେଖ ପିଲାମାନେ, ଏଇ ଯେଉଁ ଆମର PYQs ମୁଁ ସଲ୍ଭ କରେଇବି, ମନେକର ଯେଉଁ ଆମର ପ୍ରିଭିୟସ୍ ଇୟର୍ରେ ଯାହା ବି ଆସିଛି, ଏଇ କୋଶ୍ଚିନ୍ ଦେଖି ସାରିଲା ପରେ ତୁମର କନଫିଡେଣ୍ଟ ଆସିଯିବ ଯେ ଏକ୍ଜାକ୍ଟଲି ସିଟି କେଉଁ ଭଳିଆ କୋଶ୍ଚିନ୍ ପଚାରୁଛି ହେଲା। କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ ଆସୁଛି, ଆରାମରେ କ୍ରାକ୍ କରିପାରିବେ। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ଓଡ଼ିଆ, ଏଇଟା ପାଇଁ ସିଲାବସ୍ ଯାକ ଅଛି, ଧ୍ୱନି, ଶବ୍ଦ, ଏଇଟା ସମସ୍ତଙ୍କ ପାଇଁ ସେମ୍ ରହିବ। ମ୍ୟାଥର ବି ଏଇଟା ରହିଛି। ପ୍ରାୟତଃ ମ୍ୟାଥର ମୁଁ କ୍ଲାସେସ୍ କରିଦେଇଛି ଅଲଗା ଏକ୍ଜାମ୍ ପାଇଁ ବି। ତ ମୁଁ ୟାର ଯେଉଁ ମ୍ୟାଥମେଟିକ୍ସ ପାଇଁ ଆପଣଙ୍କୁ କୌଣସି ଡିଟେଲ୍ କ୍ଲାସେସ୍ ଦରକାର ହେବ ନାହିଁ ହେଲା। ପ୍ରାୟତଃ ମ୍ୟାକ୍ସିମମ୍ ଚାପ୍ଟର ମୁଁ ୟୁଟ୍ୟୁବରେ ସରେଇ ଦେଇଛି। ତ ସିଟି ପାଇଁ ଗୋଟେ ସ୍ପେଶାଲି ମ୍ୟାଥମେଟିକ୍ସ ପାଇଁ ଗୋଟେ ପ୍ଲେଲିଷ୍ଟ ମୁଁ କରିଦେବି। କଲା ପରେ ଆପଣ ସେଇ ବେସିକ୍ କ୍ଲାସେସ୍କୁ ଆଟେଣ୍ଡ କରିଦେବେ ହେଲା। କଲା ପରେ ଆପଣଙ୍କର 100% ଆଉ କିଛି ଦରକାର ନାହିଁ, ମ୍ୟାଥମେଟିକ୍ସ ଆଉ କେଉଁ ଚ୍ୟାନେଲରୁ ପଢ଼ିବା ବି ଦରକାର ନାହିଁ। ଖାଲି ଯେଉଁ ଆମର ଦୁଇଟା ତିନୋଟି ଚାପ୍ଟର ଯେଉଁ ବାକି ଅଛି, ଲାଇନ୍ ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍, ଏଇଟା ମୁଁ ପଢ଼େଇଦେବି, ସେଟ୍ ଏଲିମେଣ୍ଟସ୍ ପଢ଼େଇଦେବି, ତାପରେ ଜିଓମେଟ୍ରିକାଲ କନସେପ୍ଟ ଆଉ ଟ୍ରାଇଙ୍ଗେଲ୍, ଏ ଯେଉଁ ଚାରୋଟି ବାକି ଅଛି, ଏଇ ଚାରୋଟି ମୁଁ ପଢ଼େଇଦେବି, ଏକା ସାଙ୍ଗେ ସରିଯିବ ହେଲା। ମ୍ୟାଥମେଟିକ୍ସ ଆରାମରେ କମ୍ପ୍ଲିଟ୍ ହେଇଯିବ। ତାପରେ ସୋସିଆଲ ସାଇନ୍ସର ଦେଖିଦିଅନ୍ତୁ ଆରାମରେ। ଦେଖନ୍ତୁ, ଏଇଟା ହେଉଛି ସିଲାବସ୍, ଆମେ ଡିଟେଲ୍ସ କ୍ଲାସେସ୍ କରିବା। PYQs ଦେଖନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପାଇଯିବେ ହେଲା। କେଉଁ ପାଟର୍ନ ପଡ଼ୁଛି, କେଉଁ ଟପିକ୍କୁ ଟଚ୍ କରୁଛି, ପୁରା ଜାଣିଦେବେ ଆପଣ ସିଲାବସ୍କୁ ଦେଖିଲେ ହେଲା। ତ ଏ ସିଲାବସ୍କୁ ଆରାମରେ ପାରୁଛନ୍ତି ଯଦି ୟାର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ମୁଁ ୟାର ଯେଉଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ୟାର PDFକୁ ଆରାମରେ ଯେଉଁ ସିଲାବସ୍କୁ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ନିଅନ୍ତୁ ସମସ୍ତେ। ଓକେ, ଅଲ୍ ଅଫ୍ you, ସିଲାବସ୍ଟା ଆପଣଙ୍କ ପାଖରେ ରହିବା ଦରକାର। ଓକେ, ଠିକ୍ ଅଛି। ଏଇଟା ଥିଲା ଆମର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଆମର ସିଟି ପିଲାଙ୍କ ପାଇଁ। ଓକେ, ଆଉ ଯେଉଁମାନେ OSSSC exam ତ ଯେଉଁ ହେବାର ଅଛି, ତ ପାଖାପାଖି ଯେଉଁ ୟାର OSSSC ଏକ୍ଜାମ୍ଟି ଯେଉଁ ଆମର ହେବାକୁ ଯାଉଛି, RI, ARI, ଅମିନ୍, SFS, ICDS supervisor, ୟାର ତ ଚାନ୍ସେସ୍ ଅଛି ୟାର ଯେଉଁ ଏକ୍ଜାମ୍ ଡେଟ୍ଟି I think ସେପ୍ଟେମ୍ବରରୁ ଅକ୍ଟୋବରକୁ ବି ହେଇପାରେ, ଇଫ୍ ଯଦି ଭ୍ୟାକେନ୍ସି ଯଦି ଆଡ଼୍ ହେବ ହେଲା। ଭ୍ୟାକେନ୍ସି ଆଡ଼୍ ହେବାର ବହୁତ ଚାନ୍ସେସ୍ ଅଛି। ତ ଦେଖାଯାଉ, ଯେହେତୁ ଅଫିସିଆଲି କିଛି ଅପଡେଟ୍ ଆସିନି, ତେଣୁକରି କିଛି ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ। ଯଦି ନ୍ୟୁ ଭ୍ୟାକେନ୍ସି ଯଦି ଆଡ଼୍ ହେବ, ନ୍ୟୁ ଭ୍ୟାକେନ୍ସି ଯଦି ଆଡ଼୍ ହେବ, ତାହେଲେ ୟାର ଯେଉଁ ଏକ୍ଜାମ୍ ଡେଟ୍ କିଛି ଏକ୍ସଟେଣ୍ଡ ହେବ, ଅଦରୱାଇଜ୍ ନହେଲେ ଠିକ୍ ଟାଇମ୍ରେ ଏକ୍ଜାମ୍ ହେଇଯିବ OSSSCର। ଓକେ, ତ ଆଶା କରାଯାଉଛି ଏ ଭିଡ଼ିଓଟି ଆପଣଙ୍କୁ ବେନିଫିଟ୍ ଦେଇଥିବ ବୋଲି ଆଶା କରାଯାଉଛି। Thank you, bye, have a nice day, be happy, keep smiling, bye. Okay, bye.